ଆଦିବାସୀ ସମ୍ପ୍ରଦାୟର ଅନନ୍ୟ ପରମ୍ପରା ଡଙ୍ଗର ଯାତ୍ରା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ଅଞ୍ଚଳରେ ନୂଆଖାଇ, ଦଶହରା, ଚୈତ୍ର ପର୍ବ ଓ ଦୀପାବଳି ଭଳି ଉତ୍ସବ ମୁଖରିତ ଏକ ମାସ ହେଉଛି କାର୍ତ୍ତିକ ମାସ। କାରଣ କାର୍ତ୍ତିକ ଅମାବାସ୍ୟା ବା ଦୀପାବଳିର 2 ଦିନ ପରେ, ଅର୍ଥାତ୍ ଦ୍ୱିତୀୟା ତିଥିରେ ପଲମ ଗ୍ରାମରେ ଅନୁଷ୍ଠିତ ହୁଏ ଗ୍ରାମର ଇଷ୍ଟ ଦେବାଦେବୀ ପଲମ ଡଙ୍ଗର ବୁଢ଼ା, ମା ଫୁଲମତୀ ଓ ଖାନବେଢ଼ାଙ୍କର ପବିତ୍ର ଯାତ୍ରା ଡଙ୍ଗର ଯାତ୍ରା। ଏହି ଯାତ୍ରାର ପରମ୍ପରା ହେଉଛି ଯେ ଧରଣୀ ପୀଠରେ ଝାପି ପୂଜା ସହ ସମସ୍ତ ପ୍ରକାର ପୂଜାର୍ଚ୍ଚନା ପରେ ବରୁଆ ଦେହରେ କାଳିଶୀ ଲାଗି ଯାତ୍ରା କରିଥାନ୍ତି ଯାତ୍ରା ଖଳାକୁ। ସେଠାରେ ମଧ୍ୟ ସମସ୍ତ ଦେବାଦେବୀଙ୍କୁ ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଥାଏ ଡଙ୍ଗର ଯାତ୍ରା। ଅନେକ ମାନସିକଧାରୀମାନେ ଆସି ଅଧିଆ ପଡ଼ି ଦେବାଦେବୀମାନଙ୍କ ଆଗରେ ନିଜର ମାନସିକ ରଖିଥାନ୍ତି ଏବଂ ଦେବାଦେବୀମାନେ ମାନସିକ ପୂରଣ କରିବା ପରେ ମାଙ୍କ ଲାଗି ବୁଦାବଳି ଆଣି ବଳି ଦେଇଥାନ୍ତି। ଏହି ପରିପ୍ରେକ୍ଷୀରେ ଠିକ୍ ସେହିଭଳି ନୀତିକାନ୍ତିରେ ଏହି ଯାତ୍ରା 24/10/2025 ତାରିଖ ଶୁକ୍ରବାର ଦିନ ମହାସମାରୋହରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥିଲା। ଯାତ୍ରାରେ ଗ୍ରାମର ଜାନି ଗୋକୁଳ ଜାନି ଉପସ୍ଥିତ ରହି ସର୍ବଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିଥିବା ବେଳେ ହେମରାଜ ଜାନି, ଦେବରାଜ ଜାନି, ଚୈତନ୍ୟ ଜାନି, ବାଗଡ଼ି ମାଝୀ, ଲକ୍ଷ୍ମଣ ମାଝୀ, ଉଆଁସୁ ମାଝୀ, କ୍ଷୀରଧର ସାହୁ, ଚକ୍ର ସାହୁ, ଚାନ୍ଦୁଲାଲ ମାଝୀ, ବୈଲୋଚନ ମାଝୀ, ଈଶ୍ୱର ମାଝୀ ତଥା ସମସ୍ତ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ଯୋଗଦେଇ ସହଯୋଗ କରିଥିଲେ। ଏହି ଦିନ ମାଙ୍କ ପାଖରେ 25ଟି ବୁଦାବଳି ଭୋଗ ଲାଗି ହୋଇଥିଲା। ପଲମ ଫାଣ୍ଡି ଅଧିକାରୀ ସୁବୋଧ କୁମାର ଖୋଲୋ ତଥା ସଦଳବଳ ପୋଲିସ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ। ଏହି ଯାତ୍ରାରେ ଗ୍ରାମ ତଥା ଆଖପାଖ ଅଞ୍ଚଳର ହଜାର ହଜାର ଜନସାଧାରଣ ଯୋଗଦେଇ ମାତୃକୃପା ସହ ଆଶୀର୍ବାଦ ଲାଭ କରିବା ସହ ଯାତ୍ରାକୁ ସାଫଲ୍ୟମଣ୍ଡିତ କରିଥିଲେ। ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।